ଜଗତସିଂହପୁର ଜିଲ୍ଲା ସଦର ମହକୁମାର ପୁରାତନ ହାଇସ୍କୁଲ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ ଜୁବଲି ଉତ୍ସବ ପାଳନ ନିମନ୍ତେ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 88 ବର୍ଷରେ ପଦାର୍ପଣ କରିଥିବା ଏହି ସରକାରୀ ହାଇସ୍କୁଲର ପ୍ଲାଟିନମ ଜୁବଲି ଠିକ୍ ସମୟରେ ପାଳନ ହୋଇପାରି ନଥିଲା। ପ୍ଲାଟିନମ ଜୁବଲିର ସଭାପତି ନାଇଜର କୁଳସଚିବ ତଥା ପୁରାତନ ଛାତ୍ର ସଂଘ ସଭାପତି ଡକ୍ଟର ଅଭୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଦୀପ୍ତି ଦାସ, ବିପ୍ଳବ ଚୌଧୁରୀ, ପ୍ରଣବ ଦେ, ସମ୍ପାଦକ ପ୍ରଧାନ ଶିକ୍ଷକ ଶୁକଦେବ ସାହୁ, ପ୍ଲାଟିନମ ଜୁବଲି ଉତ୍ସବର ମିଡିଆ ସେଲର ଅଧ୍ୟକ୍ଷ ପିନାକୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ଲାଟିନମ ଜୁବଲି ଉତ୍ସବକୁ କିଭଳି ସୁଚାରୁ ଭାବରେ ପାଳନ କରାଯିବ ସେହି ବିଷୟରେ ସୂଚନା ପ୍ରଦାନ କରିଥିଲେ। ଆସନ୍ତା ନଭେମ୍ବର ମାସ 25, 26 ଓ 27 ତାରିଖରେ ମହାସମାରୋହରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି 3 ଦିନ ବ୍ୟାପୀ ଉତ୍ସବରେ ଭାରତର ରାଷ୍ଟ୍ରପତି, ଓଡ଼ିଶାର ରାଜ୍ୟପାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲାପାଳ, ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ ଓ ସାହିତ୍ୟିକଙ୍କ ନିମନ୍ତ୍ରଣ କରାଯିବା ପାଇଁ ସ୍ଥିର କରାଯାଇଛି। 3 ଦିନ ବ୍ୟାପୀ ଉତ୍ସବରେ ବିଭିନ୍ନ ଆଲୋଚନା ସଭାରେ ବିଦ୍ୟାଳୟର ଶୈକ୍ଷିକ ବାତାବରଣର ମାନବୃଦ୍ଧି ସମ୍ପର୍କରେ ବିଶଦ ଆଲୋଚନା କରାଯିବ ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ବିଦ୍ୟାଳୟର ମୁଖପତ୍ର ଅଳକାର ଏକ ସ୍ୱତନ୍ତ୍ର ସଂସ୍କରଣ ପ୍ରକାଶ ପାଇବ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବିପ୍ଳବ ଚୌଧୁରୀ, ଉପସଭାପତି, ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କମିଟି, ଶ୍ରୀକୃଷ୍ଣ ଏକାଡେମୀ। ଦେଖନ୍ତୁ, ଆମର ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶ୍ରୀକୃଷ୍ଣ ଏକାଡେମୀ 1935 ମସିହାରୁ ପ୍ରତିଷ୍ଠା ହୋଇଥିଲା। ଶ୍ରୀକୃଷ୍ଣ ମହାପାତ୍ରଙ୍କର ସହଯୋଗରେ ଏ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଆମେ ଆଜି 88 ବର୍ଷରେ ପଦାର୍ପଣ କଲେ ମଧ୍ୟ କୌଣସି କାରଣରୁ ଆମେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ପାଳନ କରିନଥିଲୁ। ମଝିରେ କରୋନା ହେଇଥିଲା, ଆହୁରି ଅନେକ ସମସ୍ୟା ଥିଲା। ବର୍ତ୍ତମାନ ଆମେ ସମସ୍ତେ ପୁରାତନ ଛାତ୍ରମାନେ ଏକଜୁଟ ହେଇଛୁ ଏବଂ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏହି ଉପଲକ୍ଷେ ବିଭିନ୍ନ ସୂଚନା ଦେବା ପାଇଁ, ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କେମିତି ପାଳନ କରାଯିବ, ତାର ରୂପରେଖ କ'ଣ ହେବ, ତାକୁ ବିସ୍ତୃତ ଭାବରେ ସାମ୍ବାଦିକମାନଙ୍କ ଜରିଆରେ ଆମର ପୁରାତନ ଛାତ୍ର ଏବଂ ଜଗତସିଂହପୁର ଜନସାଧାରଣଙ୍କୁ ଜଣାଇବା ପାଇଁ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଇ ଯେଉଁ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ଆମ ସ୍କୁଲର ସମସ୍ତ ପୁରାତନ ଶିକ୍ଷକ, ସମସ୍ତ ପୁରାତନ ଛାତ୍ରମାନଙ୍କର ସହଯୋଗରେ ଏବଂ ଜଗତସିଂହପୁର ଜନସାଧାରଣଙ୍କ ସହଯୋଗରେ ଆମେ କରିବୁ। ଆପଣମାନଙ୍କ ମାଧ୍ୟମରେ ଜଗତସିଂହପୁର ଜନସାଧାରଣଙ୍କର ଏ ପ୍ଲାଟିନମ୍ ଜୁବଲିକୁ ସଫଳ କରିବା ପାଇଁ ସହଯୋଗ କାମନା କରୁଛୁ।
ମୋ ନାଁ ସନାତନ ଖୁଣ୍ଟିଆ, ପ୍ରଧାନ ଶିକ୍ଷକ, ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ପୂର୍ଣ୍ଣ।
ଏକାଡେମୀର ଯେଉଁ ହବ ଉତ୍ସବ, ତ କିଭଳି ଭାବେ ରହିଛି, କେମିତି ସେଲିବ୍ରେସନ୍ କରାଯିବ, କ'ଣ ରହିଛି ଉଦ୍ଦେଶ୍ୟ?
ମୁଁ ଏଇ ସର୍ବପୁରାତନ ବିଦ୍ୟାଳୟର ଛାତ୍ର। 1983 ମସିହାରେ ଏ ବିଦ୍ୟାଳୟରୁ ମୁଁ ମାଟ୍ରିକ ପରୀକ୍ଷା ପାସ୍ କରି ଯାଇଅଛି। ଏହି ବିଦ୍ୟାଳୟ ଦୀର୍ଘ 88 ବର୍ଷ ହେଲା ତା'ର କାର୍ଯ୍ୟ କରିଆସୁଛି। 9/1/1935 ମସିହାରେ ଆମ ଏ ଅଞ୍ଚଳର ଯେଉଁ ଦେବାନୁ ବାହାଦୁରଙ୍କ କରକମଳରେ ପ୍ରତିଷ୍ଠା ଲାଭ କରିଥିଲା। ଯେଉଁ କିଛି ଦିନ ଗଡ଼ି ଯାଇଥିଲେ ମଧ୍ୟ ଏହାର ପ୍ଲାଟିନମ୍ ଜୁବୁଲି ଯେହେତୁ ପାଳନ ହୋଇପାରିନଥିଲା, ବର୍ତ୍ତମାନ ଏହି ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତାମାନେ ଏକାଠି ହୋଇ ଏ ପ୍ଲାଟିନମ୍ ଜୁବୁଲି ପାଳନ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଆସନ୍ତା ନଭେମ୍ବର ମାସ 27, 28, 29 ଏହି 3 ଦିନ ଧରି ଏ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର କରାଯାଇଛି। ଆଜି ତା'ର ପ୍ରେସ୍ କନଫରେନ୍ସ ଥିଲା ଏବଂ ଏହା ପୂର୍ବରୁ ତିନିଥର ଏହି ପୁରାତନ ଛାତ୍ରମାନଙ୍କୁ ନେଇ ବୈଠକ ହୋଇଯାଇଛି ଏବଂ ସେଥିରେ ସ୍ଥିର କରାଯାଇଛି, ଏଇ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ 3ଟା ବେଳେ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ଆମ ସୁନାମଧନ୍ୟ ଆମ ଯେଉଁ ସମ୍ମାନସ୍ପଦ ରାଷ୍ଟ୍ରପତି
ବିଦ୍ୟାଳୟ ଯେଉଁ ଉତ୍ସବଟି ଆରମ୍ଭ କରିଲେ, ଏପର୍ଯ୍ୟନ୍ତ ପଡ଼ିଆ ସଫା ହେଇପାରିନି।
ସେ ଯେଉଁ ଜିନିଷଟି ଆପଣ ବର୍ତ୍ତମାନ ଆମ ପାଖରେ ରଖୁଛନ୍ତି, ତାର କେସ୍ ମ୍ୟାଟରଟା ଯଦିଓ ସ୍କୁଲ ସପକ୍ଷରେ ଯାଇଛି, କାରଣ ଅତୀତରେ ସେ ଜାଗାଟି ଅନ୍ୟ ଜଣଙ୍କ ପାଖକୁ ଚାଲି ଯାଇଥିଲା, ଯାହାଫଳରେ ଏଇ ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ତାକୁ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ସେ ଜାଗାଟି ସମ୍ପୂର୍ଣ୍ଣ ଆମ ପାଖକୁ ପଳେଇ ଆସିଛି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଅସୁବିଧା ହେଉଛି, କାହିଁକିନା ଯେହେତୁ ଗୋଟେ ପୁଣି ଅପୋଜିଟ୍ ପାର୍ଟି ଗୋଟେ କେସ୍ କରିଛନ୍ତି, ଯାହାର ସବଜୁଡ଼ିସ୍ ଅଛି, ତେଣୁ ସମ୍ପୂର୍ଣ୍ଣ ରୂପେ ତାକୁ ସଫା କରି କାର୍ଯ୍ୟ କରିବାଟା ସ୍କୁଲ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଏହାକୁ ମୁଁ ଅନୁରୋଧ କରୁଛି ଜିଲ୍ଲା କର୍ତ୍ତୃପକ୍ଷ ଯଦି ୟା ଦେହରେ ହସ୍ତାନ୍ତର ଯେଉଁ ହସ୍ତକ୍ଷେପ କରନ୍ତେ, ତାହେଲେ ହୁଏତ ସେ ଜାଗାଟା ପୁଣି କ୍ଲିୟରାନ୍ସ ସଫାସୁତୁରା ହେଇ ପୁଣି ସେଟା ସ୍କୁଲ ପାଖକୁ ଫେରି ଆସିପାରନ୍ତା।